ଦୁବାଇର ସବୁ ଇଣ୍ଡିଆନ ବୋଧେ ଆଜି ଏଇଠି ଆସିଯାଇଛନ୍ତି।
ହଁ। ଏଇଟା ମିଳିଛି ଭୋଗ, ଯୋଉଥିରେ ଅଛି ଖାଲି ଡ୍ରାଇ ଫ୍ରୁଟ୍ସ। ସୋ ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ବାହାରିଛୁ ମନ୍ଦିର। ମନ୍ଦିର ପାଇଁ ଆକ୍ଚୁଆଲି ବହୁତ ପୂର୍ବରୁ ବୁକ୍ କରିବାକୁ ପଡ଼େ। ଆଉ ଯଦି ଆପଣମାନେ ସ୍ପେଶାଲ ଅକେଜନରେ ଯାଉଛନ୍ତି, ଗଣେଶ ପୂଜା ହେଲା, ଦୁର୍ଗା ପୂଜା, କାଳୀ ପୂଜା ହେଲା, ତ ଆପଣଙ୍କୁ ସେଠି ପାର୍କିଂ ବି ମିଳିବନି, ପ୍ଲସ୍ ସ୍ଲଟ୍ ବି ମିଳିବନି। ଅଛି କାଲି ପାଖରୁ ସ୍ଲଟ୍ ବୁକିଂ କରାହେଇଥିଲା, ଯେଉଁଟାକି ଅନଲାଇନ୍ ବୁକ୍ କରାଯାଏ ଯିବା ପୂର୍ବରୁ। ଏମିତି ଡାଇରେକ୍ଟ ଗଲେ ପଶିବାକୁ ଦେବେନି। ତ ଘଣ୍ଟେର ଟାଇମ୍ ସ୍ଲଟ୍ ଅଛି, 8:30ରୁ ଅଧଘଣ୍ଟା, ଅଧଘଣ୍ଟାର ଟାଇମ୍ ଅଛି 8:30ରୁ 9ଟା ପର୍ଯ୍ୟନ୍ତ।
ଅଧଘଣ୍ଟା।
ତ ଟିକେ ସେମିତି ଆଗ ପଛ ହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ସ୍ଲଟ୍ଟା ବୁକ୍ ହେଇକି ରହିବା କଥା। ଆଜି ପୁରା ଖରା ବି ହେଇନି, କେମିତି ମେଘୁଆ ମେଘୁଆ ଟିକେ ହେଇଛି।
ହଉ ଚାଲ, ଟାଇମ୍ ହେଲାଣି, ଆସୁଛନ୍ତି ସେମାନେ।
ହଉ ଚାଲ। ଆଜି କିନ୍ତୁ ପାଗଟା ପୁରା ମସ୍ତ ହେଇଛି। ହଁ, ବାଇ କହିବା, ଆହୁରି କଲ୍ କରି ପକେଇବ। ଆଜି ପାଗଟା ବଢିଆ ହେଇଛି କିନ୍ତୁ।
ନଭେମ୍ବର ଡିସେମ୍ବର ଏମିତି ହିଁ ହେଇଯାଏ ପୁରା ଥଣ୍ଡା ଥଣ୍ଡା ପାଗ ପୁରା।
ସେପଟୁ ସେପଟ କ୍ରସ୍ କଲା।
କ୍ରସ୍ କାଲି ଗୋଟେ ଲୋକ ମରିଯାଇଛି, କ୍ରସ୍ କରୁଥିଲା ଶେଖ ବିନ୍ ଜାୟଦ ରୋଡ କ୍ରସ୍ କରୁଥିଲା, ଗୋଟେ ଗାଡି ପୁରା ଉଡେଇ ଦେଇଛି ତାକୁ।
ସେ ଯୋଉ ଗାଡି ଗୁଡା ଆସୁଥାଏ ରହିପାରନ୍ତିନି।
କେମିତି ରହିବ? 120 130 ଯାଉଛନ୍ତି, ମାନେ ଅଛି ସବୁ ଭଲ କାର।
ତାପରେ ଏଇଟା ଅନଏକ୍ସପେକ୍ଟେଡ ନା, ମେନ୍ ରୋଡ କିଏ କ୍ରସ୍ କରିବ?
କିଏ କ୍ରସ୍ କରିବ?
କେହି ତ କ୍ରସ୍ କରନ୍ତି।
ସବୁ ତ କ୍ରୁଜ କଣ୍ଟ୍ରୋଲରେ ଥିବେ।
କିଛି ଦେଖାଯାଉନି ଆଗ ରାସ୍ତାଟା।
ବଢିଆ।
ଆଉ ଇଣ୍ଡିଆ ଭଳିଆ ଯଦି ଫଗ୍ ହେଇଥାନ୍ତା, ତାହେଲେ ଏଇ ରୋଡରେ 30 ସ୍ପିଡରେ ଲାଗିଯାଇଥାନ୍ତେ ଲୋକ।
ଆଜ୍ଞା।
ପୁରା ଖରା ହେଲାଣି ଆଉ ପୁରା ଭିଡ଼ ବି ବହୁତ ଅଛି ଏପଟେ, କାହିଁକିନା ଏଇ ଗୋଟେ ଜାଗାରେ ହିଁ ସବୁ ଚର୍ଚ୍ଚ ଅଛି, ମସଜିଦ୍ ଅଛି ଆଉ ମାନେ ମନ୍ଦିର ବି ଅଛି। ସେଇଥିପାଇଁ ଏଇଟା ବୋଧେ ମନ୍ଦିର ନା, ସେଇ ମଝିରେ ସେଇଠି ଆମର ମନ୍ଦିର। ଏଗୁଡ଼ା ସବୁ ଚର୍ଚ୍ଚ ହେଇଗଲା, ମସଜିଦ୍ ହେଇଗଲା। ସୋ ଏଇ ଯେତେ ସବୁ ଆପଣମାନେ ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ଇଣ୍ଡିଆନ୍ସ। ଫାର୍ଷ୍ଟ ଟାଇମ୍ ଏତେ ସାରା ଇଣ୍ଡିଆନ୍ସକୁ ଗୋଟେ ଜାଗାରେ ଦେଖିବାକୁ ମିଳୁଛି। ତ ଏଇଟା ହେଉଛି ମେନ୍ ମନ୍ଦିର ଆଉ ଏଣ୍ଟ୍ରାନ୍ସ। ଆଉ ଏଣ୍ଟ୍ରାନ୍ସ ବାହାରେ ଆମେ ସବୁ ଚପଲ ସବୁ ରଖିଲୁ। ଆଉ ସେଠି ତାମାନେ ଏତେ ନଏଜ୍ ଥିଲା କି ମୋର ଭଏସ୍ ଠିକ୍ସେ କ୍ଲିଅର୍ ଆସୁନଥିଲା। ସେଇଥିପାଇଁ ମୋତେ ଆଉ ଥରେ ତାମାନେ ଭଏସ୍ ଓଭର୍ କରିବାକୁ ପଡ଼ୁଛି, କିନ୍ତୁ ମୁଁ ଆପଣମାନଙ୍କୁ ଭଲସେ ବୁଝେଇଦେବି। ତ ୟାପରେ ଆମେ ଗଲୁ। ଏଇଠି ତ ସବୁ ଲାଇନ୍ ଲଗେଇଥିଲେ ଆଉ ଡିପୋଜିଟ୍ କରୁଥିଲେ। ମୋତେ ଲାଗିଲା କି ମୋ ଫୋନ୍ ନେଇଯିବେ, ମୁଁ ତ ପୁରା ଡରିଗଲି ଆଉ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିବିନି ଭାବିଲି। ତାପରେ ଦେଖିବା ଭିତରକୁ। ତାପରେ ଏଇଟା ହେଉଛି ଆମର ଚର୍ଚ୍ଚର ପଛଟା, ପଛରେ ଏଇଟା ଟେମ୍ପଲ୍ ଆମର ଅଛି ଏଇ ରୋଡ଼ଟାରେ। ତାପରେ ଲାଇନ୍ରେ ଲାଗିଲୁ ଆମେ। ଏଇଠି ଟିକେ ଡର ବି ଲାଗୁଥାଏ କ'ଣ କରିବ, କିନ୍ତୁ ଦେଖିଲା ବେଳେ ସେ କିଛି କଲାନି। ଖାଲି ମଣିଷଟା ମଝିରୁ ପାରେଇବ ଆଉ ତା ବ୍ୟାଗ୍ ଗୁଡ଼ା ସ୍କାନ୍ କରିବେନି, ବ୍ୟାଗ୍ ଫୋନ୍ ଗୁଡ଼ା ସାଇଡ଼ରୁ ପାରେଇବ। ଏଇଟା କ'ଣ ସିଷ୍ଟମ୍ ଅଜୀବ। ତାପରେ ଯାହା ବି ହଉ ସେ ଛାଡ଼ିଦେଲା, ବହୁତ ଭଲ କଥା। ଏଇଟା ଥିଲା ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ତିନିଟା ଘଣ୍ଟି ଲାଗିଥିଲା, ଯେଉଁଠି କେହି ପହଞ୍ଚି ପାରୁନଥିଲେ, କିନ୍ତୁ ତଥାପି ଇଣ୍ଡିଆନ୍ସ ନା, ସେମାନେ ଜଣଙ୍କ ଉପରେ ଜଣେ ଚଢ଼ିକି ଘଣ୍ଟା ବଜାଇ ଦେଉଥିଲେ। ତ ସେଇଗୁଡ଼ା ଦେଖିକି ବଢ଼ିଆ ଲାଗିଲା। ସମସ୍ତେ ପ୍ରାୟ ଇଣ୍ଡିଆନ୍ସ ଥିଲେ। ତାଙ୍କୁ ଆମେ ଟିକେଟ୍ ମାନେ କ'ଣ ସେଇଟା ଦେଖେଇଲୁ, ଯେଉଁ ବୁକିଂ ସ୍ଲଟ୍ଟା। ତାପରେ ଆମକୁ ସେ ଭିତରକୁ ଛାଡ଼ିଦେଲେ। ତାପରେ ଏଇଟା ହେଉଛି ମେନ୍ ପ୍ରେୟାର ହଲ୍, ଯେଉଁଠିକି ଆମେ ବସିଥିଲୁ ଟିକେ ଡେରି ପାଇଁ। ତାପରେ ମେନ୍ ହଲ୍ରେ ଏଇଭଳିଆ କିଛି ଅଛି। ତା ଚାରିକଡ଼ ଯାକ ପ୍ରାୟ ପ୍ରାୟ ସବୁ ଫେମସ୍ ମୂର୍ତ୍ତି ଗୁଡ଼ା ଅଛି, ମାନେ ସମସ୍ତଙ୍କୁ ରଖାହେଇଛି। ସର୍ବପ୍ରଥମେ ଗଣେଶ ବାବାଙ୍କୁ ରଖାହେଇଛି, ତାପରେ ଆହୁରି ସାଉଥ୍ ଇଣ୍ଡିଆନ୍ କିଛି, ନର୍ଥ ଇଣ୍ଡିଆନ୍ କିଛି, ତାପରେ ସବୁଠୁ ଏଣ୍ଡରେ ଆମର ହନୁମାନଜୀଙ୍କୁ ରଖାହେଇଛି ଆମର। ତାପରେ ଆମେ ସିଢ଼ିରୁ ତଳକୁ ଆସିଲୁ। ତାପରେ ଏଇଭଳିଆ କିଛି ତାମାନେ ଦୁଇଟା ଫ୍ଲୋର୍ ଅଛି। ତଳ ଫ୍ଲୋର୍ରେ ବେଶୀ କିଛି ନାହିଁ, ହଲ୍ ଫଲ୍ ଅଛି, ଆଉ ଉପରକୁ ଗଲେ ସବୁ ମୂର୍ତ୍ତି ଫୂର୍ତ୍ତି। ତାପରେ ଏଇଟା ବାହାରେ ଏମିତି ତାମାନେ ଏଇଟା ହେଉଛନ୍ତି ରାଜା ଆଉ ରାଜାଙ୍କ ପୁଅ, ଯେଉଁମାନେ କି ସ୍ପେଶାଲି ଇଣ୍ଡିଆନ୍ସ ମାନଙ୍କ ପାଇଁ ଏଇ ମନ୍ଦିରଟା ବନେଇଛନ୍ତି, କାହିଁକିନା ଦୁବାଇରେ ଇଣ୍ଡିଆନ୍ସ ମାନଙ୍କ ପପୁଲେସନ୍ ବହୁତ ବେଶୀ। ସେଇଥିପାଇଁ ଆମ ପାଇଁ ସ୍ପେଶାଲି ସେ ବନେଇଛନ୍ତି। ଆଉ ଖାଲି ଦର୍ଶନ କରିବେ ଆଉ ଫେରିବେ। ଭିଡ଼ ବହୁତ ହି ବେଶୀ ଥିଲା ଆଉ ତାମାନେ କ୍ୟାମେରା ଫ୍ୟାମେରା ବି କିଛି ଆଲାଉ ନଥିଲା, camera no, camera no, mobile phones। ସେଇପାଇଁ ବେଶୀ କିଛି ନେଇ ହେଲାନି।
କିନ୍ତୁ ନେଲେ ଟିକେ ଟିକେ ଫିର୍ ବି। ଆଉ ଦେଖୁଛନ୍ତି ତ ଭିଡ଼, ଆମେ ଆସିଥିଲୁ ସେପଟୁ, ଏବେ ଯାଉଛୁ ଏବେ ଅପୋଜିଟ୍ରେ। ତାମାନେ ପାର୍କିଂ ଏତେ ଭିଡ଼ ଆଜି ସଣ୍ଡେ ବୋଲି କି ପାର୍କିଂ ବି ମିଳିଲାନି, ଯାଇକି କେଉଁ ଦୂରରେ ରଖିଛନ୍ତି। ଆଉ ସାଇଡ଼୍ ଗୁଡ଼ାରେ ଆକ୍ଚୁଆଲି କ'ଣ ହେଉଛି କି ଗୁରୁଦ୍ୱାର ଅଛି, ଚର୍ଚ୍ଚ ଅଛି, ଆଉ ମସଜିଦ୍ ବି ଅଛି, ତ ସେଇଥିପାଇଁ ବେଶୀ ଭିଡ଼, ସବୁ ଲୋକ ଏଇଠି। ଆଉ ସଣ୍ଡେ ସମସ୍ତଙ୍କର ଛୁଟି ଥାଏ, ସେଇପାଇଁ ସମସ୍ତେ ସଣ୍ଡେ ଆସିଯାଇଛନ୍ତି। ମନ୍ଦିର ରହିଲା ସେପଟେ, ଆମେ ଯାଉଛୁ ଏପଟେ। ଗୋଟେ ମନ୍ଦିର ପୁରା ଭିଡ଼, ପାର୍କିଂ ଦେଖନ୍ତୁ, ପୁରା ପୁରୀ ମନ୍ଦିରଠୁ ବି ବେଶୀ ଭିଡ଼, ପୁରା ଭର୍ତ୍ତି ପାର୍କିଂ। ଏପଟେ ଏପଟେ ଆଇକିଆଟା ଏଠୁ କ୍ଲିୟର ଦିଶୁଛି, ପଛରୁ ଟିକେ ଦେଖେଇ ଦିଅ। ସେଇଟା ତା ସାଇଡଟା ଚର୍ଚ୍ଚ ବୋଧେ ନା?
ହଁ, ସବୁ ଅଛି ଏଠି।
ତା ସାମ୍ନାରେ ଚର୍ଚ୍ଚ।
ଏ ମନ୍ଦିର, ଗୁରୁଦ୍ୱାର, ସବୁ ଜିନିଷ ଅଛି।
ହୁଁ, ସେଇଥିପାଇଁ ତ ଏତିକି ଭିଡ଼। କଣ ହେଲା?
ଦୁବାଇର ସବୁ ଇଣ୍ଡିଆନ ମଧ୍ୟ ଆଜି ଏଇଠି ଆସିଯାଇଛନ୍ତି।
ହଁ, ଇଣ୍ଡିଆନ୍ସ ମାନେ ତ ସଣ୍ଡେ ଦେଖିକି ଆଉ ଆସିଥିବେ।
ଚାଲ।
ଏଇଟା ମିଳିଛି ଭୋଗ, ଯୋଉଥିରେ ଅଛି ଖାଲି ଡ୍ରାଇ ଫ୍ରୁଟ୍ସ। ଆଉ ସେମାନେ କ'ଣ କହୁଥିଲେ? ଓମ୍ ନମଃ ଶିବାୟ। କେବେ ସେମିତି ହୁଏନି, 12ଟା ଯାଏଁ ଭୋକରେ ରହିଯାଏ। ଆଜି କିନ୍ତୁ ପୁରା ମୁଣ୍ଡ ବୁଲଉଛି ଏଇଠି ଭିଡ଼ ଭିଡ଼ ଦେଖିକି, କି ଖରାରେ ବି ଏଇଠି ଆସିଯାଇଛୁ। ଆଇକିଆଟା ପୁରା ପାଖରେ ଥିଲା, ଏଇଠି କିଛି ଗୋଟେ ଖାଇଦେବା। ଏଇଟା ସବୁ ଇଲେକ୍ଟ୍ରିକ୍ କାର୍ ପାଇଁ ଅଲଗା ପାର୍କିଂ, ସେପଟେ ପେଟ୍ରୋଲ କାର୍ ପାଇଁ ଅଲଗା ପାର୍କିଂ, ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଅଲଗା ପାର୍କିଂ, ସବୁ ସୁବିଧା।
ମୁଁ ବି ଟିକେଟ ଅଛି, ମୁଁ ଯାଇପାରୁନି, କିଏ ଗୋଟେ ଦେଇଦିଅ।
ହଁ, ଏଇଟା
କ'ଣ ଇଣ୍ଡିଆନ୍ ଖାଇବାକୁ ମିଳିବ ଖୋଜା ହେଉଛି ଏବେ। ଇଣ୍ଡିଆନ୍ କିଛି ଗୋଟେ ମିଳିଯାଉ, ଦୋସା ଫୋସା କି କିଛି।
Punjabi samosa.
Four Punjabi samosa, four vada and four potato bonda.
Four Punjabi samosa, four vada, Bonda.
Bonda କହୁଛନ୍ତି।
That is aloo bonda, right? Okay, four.
Four.
All three, four, four. ଏଇଠୁ ଚାରି ଚାରି ଚାରି।
ତମେ ତ ସବୁ ମେନ୍ ମେନ୍ ଜିନିଷ ଦେଖି ଦେଇଛ ପୁରା। ଏଇଟା ପୁରା ପୁରୀ ହେଇଗଲା, ବରା ଫରା ମିଳିଗଲା।
ହୁଁ, ବରା, ସମୋସା।
अच्छा, हाँ, और एक ये बड़ा।
କଣ ମିଳିଲା? କଣ ଲାଷ୍ଟ ଏଇଆ ନେଲ?
चार, हाँ।
ହଁ।
ଆଉ କିଛି ମିଳିଲାନି?
ଦୋସାଟା ପୁରା ନରମ ହେଇଯାଇଛି।
ଦୋସା ନରମ।
ଆଉ କିଛି ଥିବ ନା? ଖାଲି କଣ ଦୋସା ଆହୁରି କିଛି ଥିବ? ଆଉ ଦୋସା ସେ ନୂଆ ବନେଇକି ଦବ ନା?
ଇଡଲି ଅଛି।
ନୂଆ ବନେଇକି ଦବ।
କେଜାଣି, ସେ ପ୍ୟାକେଟରେ ତ ରଖିଛି ଦୋସା।
ଏଇ
ଖାଲି ସେ ଦୋସାର ସେ
ସେ କେତେ ଖୁସି ହଉଛି ଡୋନଟ୍
Shall
ଦୋସାଟା ଠିକ କରିକି
ପାଇକି।
I take it? Shall I take it?
ଦବ ନା।
ହଁ।
Yes.
ହେଲେ ସେ କେମିତି ଜାଣିବ ଆମେ କୋଉଠି ଅଛୁ ଆମକୁ
କଣ ନା, ସେ କହିଲା ଯାଇକି ଯିବାକୁ ପଡିବ।
ହଁ,
Shall I take it?
ବସ।
ଆଉ ଇଏ ଆମେ ବହୁତ ବହୁତ କଣ କଣ ଜିନିଷ ନେଇକି ଆସିବେ। ଏଇଟା କଣ?
ସେଟା ଗୋଟେ ପେଷ୍ଟ୍ରି।
ଚିକେନ ପେଷ୍ଟ୍ରି, ଇଏ ଫେରେ ମୁଡ଼କି ମୁଡ଼କି କଣ, ଇଏ ମୁଡ଼କି, ସେପଟେ କଣ?
ହୁଁ,
ଏଇଥିରେ ବା ସମୋସା ଅଛି,
ବାସ୍,
ସମୋସା,
ସମୋସା, ବରା।
ଆଉ ପୁଣି ଦୋସା ଆସିବ ଫେରେ ଚାରି ପ୍ଲେଟ୍।
ବରା ସବୁ।
ହଁ, ପୁଣି ଦୋସା ଆସିବ।
ଗଲା, ଇଏ ମୋର ଗୋଟେ ଆସିବ ଗୋଟେ ଚିକେନ।
ଏଇଟା ଟିକେ ଖୋଲିଆ। ଓକେ।
ଭଲ ଲାଗୁଛି। ତମେ କ'ଣ ସମୋସା ନେଇଛ?
ଦେଖା ତ ଭଲ ଦଉଛି। ହଁ,
ଭଲ ଲାଗୁଛି। ହୁଁ।
ଭଲ ଲାଗୁଛି।
ଆଉ ସେଇଟା କ'ଣ, ସାୱରମା?
ସେ ବହୁତ ଖୁସି ଅଛି, ସେ ତ କାଚ ଭିତରେ ନେଇ ଆସିବ ଭଳିଆ ହଉଥିଲା।
ଏଗୁଡ଼ା ସାଇଡ୍ କର।
ଦୋସା, ଏତେ ବଡ ବଡ ଦୋସା!
ହଁ, ଦୋସା ଆଉ ଏଇଟା ଘର ପାଇଁ ପେଷ୍ଟ୍ରି।
ସେ ଜିନିଷ ନବ କେମିତି?
ଏଥିରେ କଣ ଦେଖିବା ଆଉ।
ପ୍ରାଇସ୍ ସବୁ ଭଲ ଅଛି।
ଆଉ ସବୁ ଟେଷ୍ଟ
ଚକୁଳି ପୁରା ଦିଆହେଇଛି।
ଏଇ ଚକୁଳି ଦେଖ। ହଁ, ମୁଁ ବି ବନେଇଦେବି,
ଟେଷ୍ଟ ବି ଅଛି।
ମୁଁ ବି ବନେଇଦେବି ଏଇଟା।
କହିଲା ଗରମ ଦେଉଛି।
ଏଇଟା ମୁଁ ବି ବନେଇଦେବି ସେଇ ତ। ଆଉ କଣ ଖାଲି ବୁଲେଇବା କଥା ତ।
କେତେ ପ୍ରାଇସ୍ ନେଇଛି ଦେଖିବା। 5.5।
ଗୋ।
ଆଜି ତାମାନେ ପୁରା ପୁରୀ ହେଇଗଲା ପାର୍କିଂ, ପୁରା ପୁରୀ ଫିଲ୍ଡ ହେଇଗଲା। ଅସନା ମସନାରେ ଯାଇ ପାର୍କିଂ କଲ, ଦୋସା ଖିଆ ହେଇଗଲା।
ହୁଁ, ଦୋସା ଖିଆ ହେଇଗଲା।
ହୁଁ, ଏଇଟା ନେବ ଗୋଟେ? ନେଇ ସାରିଲଣି, କହିବା ପୂର୍ବରୁ ନେଇ ସାରିଲଣି। ଭଲ ଲାଗୁଛି କିନ୍ତୁ ଏମିତି ଆରାମସେ ରଖି ହବ। ବାହାରେ ପୁରା ମସ୍ତ ପବନ ଦଉଛି। ସୋ ଏବେ ଟାଇମ୍ ହେଲା ଆମର 11:50 ହେଲାଣି। ଶୀଘ୍ର ଯାଇକି ମୋତେ ପୁଣି ଏଡ଼ିଟିଂ ବି କରିବାର ଅଛି। ଦୋକାନ ଭଳିଆ ହେଇଛି ଲିଫ୍ଟ ଗୁଡ଼ା, ଏତିକି ବଡ଼ ମିରର ଲାଗି ପୁରା ଗୋଟେ ଦୋକାନ।
ହଁ, ଦୋକାନ ଏତିକିରେ ଆମର ପୁରା ଦୋକାନ ଚାଲିଯିବ ସେଇଠି। ପୁରା ଦୋକାନ କ୍ୟାଫେ ହେଇଯିବ, କ୍ୟାଫେ ହେଇଯିବ ଏତିକି ଭିତରେ।
ଏତିକିରେ ତ ଦୋକାନ ହିଁ ହେଇଯିବ, ପୁରା ଦୋକାନ ହେଇଯିବ।
ଏତିକି ଜାଗା ମିଳିଲେ କ୍ୟାଫେ ହେଇଯିବ।
ଏ ବନ୍ଦ ହଉନି।
ହେଇଯିବ।
ଚା ଦୋକାନ ଗୋଟେ ହେଇଯିବ।
ଏ ଚା ଦୋକାନ କ୍ୟାଫେ ହେଇଯିବ, କ୍ୟାଫେ ଦୋକାନ ବସିଥିବ
ଚା ବଡ଼ ଦୋକାନ ପୁରା।
ହଁ, କ୍ୟାଫେ
ଏମିତି ଷ୍ଟୋର ନଥାଏ କି ଗ୍ରୋସରୀ ଷ୍ଟୋର?
ଥାଏ ତ ଏମିତି କେତେ ଇଣ୍ଡିଆରେ କେତେ ଷ୍ଟୋର ଅଛି।
ବଢିଆ ଥାଏ।
ସପିଂ ଅଣ୍ଟୁନି ବି ଆଉ।
ନାଇଁ, ରଖିଦେ ଆଗରେ।
ଆଗରେ ସେଇଟା ତ ଖାଇବା ଗୁଡ଼ା।
ଏ ସିଏ କଣ ଚାଲିଛି, ଖରାପ ହେଇଯିବ।
ଉପରେ ବାହାର ଖରାପ ହେଇଯିବ।
କଣ ହବ? ଖରାପ ହେଇଯିବ। ହଁ,
Al Baha.
At the roundabout, take the second exit.
ଆଜି ୱେଦରଟା ଏତେ ବଢିଆ ଲାଗୁଛି, କିଛି ଜଣା ପଡୁନି।
ପହଞ୍ଚିଗଲୁ ଘର, ପୁରା ଖରା ବାହାରେ। ସେପଟୁ ଫେରିକି ତ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ତାପରେ ଉଠିକି ଏଡ଼ିଟିଂ ଗୁଡ଼ାକ କରୁଥିଲି। ଆଉ ଆଜି କ'ଣ କ'ଣ ସବୁ ସପିଂ ହେଇଛି, ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇବି ମୋର ନେକ୍ସଟ ଭିଡ଼ିଓରେ, କାହିଁକିନା ଏଇ ଭିଡ଼ିଓରେ ସବୁ ଦେଖେଇଦେଲେ ଲମ୍ବା ବି ହେଇଯିବ ଆଉ ଆପଣମାନେ ବୋର୍ ବି ହେଇଯିବେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ମୁଁ ଲୁଚି ଲୁଚାକି ତାମାନେ ଯେତିକି ହେଲା ଦେଖେଇ ପାରିବା କଥା ଦେଖେଇଲି। ଆଉ ତାମାନେ ସମସ୍ତଙ୍କର ମୂର୍ତ୍ତି ଥିଲା, ବହୁତ ହି ବଢ଼ିଆ ସ୍ପେସ୍ ଥିଲା ଆଉ ବହୁତ ହି କ୍ଲିନ୍। ତାମାନେ ଆମର ଭୁବନେଶ୍ୱରର ଇସ୍କନ ଟେମ୍ପଲ୍ ଭଳିଆ ପୁରା ସଫାସୁତୁରା ଚାରିଆଡ଼େ। ଆଉ ହଁ, ଭୋଗ ଦେଇପାରିବନି କି ଭୋଗ ନେଇପାରିବନି, ଦୀପ ଧୂପ ସେଇଗୁଡ଼ା ସବୁ ଜଳେଇ ପାରିବନି। ସେମାନେ ତାଙ୍କ ପୁରୋହିତ ଯାହା କରିବେ, ସେମାନେ ହିଁ ଖାଲି କରିପାରିବେ, ଆମେ କିଛି କରିପାରିବାନି। ଖାଲି ଦାନ ଦେଇପାରିବା ନିଜ ଇଚ୍ଛା ଥିଲେ। ତ ସେଇଗୁଡ଼ା ସବୁ ବହୁତ ବଢ଼ିଆ ଫେସିଲିଟି ଥିଲା। ଆଉ ଖାଲି ପୂଜାଟା ଯାହା ହେଇପାରିଲାନି, କିନ୍ତୁ କ'ଣ କରିବା, ଏଠିକାର ସିଷ୍ଟମ୍ ଯାହା କି ଦର୍ଶନ କରିକି ଆସିବ, ସେତିକି ଖାଲି କଲୁ। ତାହେଲେ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care, bye and good night.